ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କିନି ଏଇ ଭିଡ଼ିଓଟା କିନି ସେ ମୋର୍ ମା ଘର ଯାଇଥିଲୁ, ତାର୍ ଆଗର୍ ଦିନର ଭିଡ଼ିଓଟା ଆଏ କହେବ ଯେ ନି ଛାଣି କହ। ଆଉ ଏଇଟା ମୁଇଁ ଏଇଟା ଘର ଆସିଲି ବେଲେ ଯାଇକରି ଛାଣୁଛେ, ଏନ୍ତା କମିହାନର୍ ମାରେ ଯେ କାଁ କହେବ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ମୋର୍ କାମ କବାର୍ ଆଗେ କରୁଥିଲି କହେବ, କରୁଥିଲି। ଆଉ କିନି ଭୋଲ୍ଟେଜ୍ ଟିକେ ନି ଥିଲା ଯେ କିନି ଅନ୍ଧାର ଅନ୍ଧାର ଦିଶୁଥିଲା କହେବ। ଆଉ କାଁ କହେସନ୍, ଏଇଟା ମୁଇଁ ବଣ୍ଡେ ବୁଣ୍ଡା ଦଉଛେ ସକାଲୁ ସକାଲୁ। ତ ସମସ୍ତଙ୍କର କାମ ବାସି କବାର୍ ମନେ ଥିସି, ଜାଣିଛନ୍ ଆପଣମାନେ। ଆଉ ହେନ୍ତା ମୋର୍ ବି ସବୁବେଲେ ଏନ୍ତା ବୁତା କାମ ହଉଥିସି କହ। ମାଇଝି ଲୋକର୍ ବୁତା କେଭେ ସରେନି। ମରଦ ଲୋକ୍ କହେବେ ଯେ ଘରେ ଥିଲେ ତୁଇ କାଁ କରୁଥିସୁ କହିକିରି କହେସନ୍, ଲେକିନ୍ ଘରେ କେତେ ବୁତା ହେସିଟା ମରଦ ମାନେ ଥୋଡ଼ି ନା ଜାନବେ କେଁ କହୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ବାରଣ୍ଡାକେ ବଣ୍ଢେ ବୁଣ୍ଡା ଆସିକିରି ସେ ଦିଟାକେ ବି ବଣ୍ଢେ ବୁଣ୍ଡା ସାରିଦେଲି କହେବ। ଏଖେନ୍ ଏଇଟାକେ ମୁଇଁ ରଖିଦେଇକିରି ଗିନା ଖୁରି ମଜା ଧୁଆ କରବି। ଆଉ ଏଇଟା ଦେଖୁନ୍, ମୁଇଁ ମଜା ଧୁଆ ଗିନା ଖୁରି କରବି କହେବ। ଇଆଡ଼େ କିନି କାଁ କହେସନ୍ ଯେ ମୁଇଁ ଯେତେ ବାସନ କୁସନ ଗୁରା ଆନି ଆଇସି, ଆଉ ମୁଇଁ ବଢ଼ିଆ ସେ ମାନସି। ଆଉ ଏଇଟା କଢ଼େଇକେ ଆଉ ଇ ଭାତ ଗଞ୍ଜ ରାନ୍ଧସିଟାକେ ମୁଇଁ କିନି ଏଠାନେ ନି ମାଞ୍ଜେ କହେବ। କାଁଜେ ନି ମାଞ୍ଜେ କହେବି? ଏଇଟା ଛାଣେନି ଜଲ୍ଦି କହେବ, ଇ କଲାଟା ଛାଣେନି, ସେଥିଲାଗି ମୁଇଁ ତାକେ ଅଲଗେ ନେଇକିରି ମାନସି କହ। ଆଉ ଏଇଟା ଦେଖୁନ୍, ମୁଇଁ ତାକେ ଅଲଗେ ନେଇକିରି ଏଇଟା କାଁ କହେସନ୍ ଯେ ମାଞ୍ଜିବି, ବାଇଲ୍ ଦେଇ ଦେଇକିରି, ବାଇଲ୍ ଦେଇ ଦେଇକିରି ଟିକେ ମାଞ୍ଜି କହେବ। ଷ୍ଟିଲ୍ରଟା ଯାଇକିନି ବଢ଼ିଆ ଛାଡ଼ି ଯିସି କହେବ। ଆଉ ଯଦି ଗିଲଟ୍ ଗୁଲଟିରେ ରାନ୍ଧିଛ କହିଲେ ନୂଆଟା ହେଲେ ଛଣାବାର୍ କାଜେ ମୁସ୍କିଲ୍ ଲାଗିଯିସି କହେବ। ଆଉ ଷ୍ଟିଲ୍ରେ ରାନ୍ଧିଲେ ପୁରା ଜଲ୍ଦି ଛାଡ଼ିଯିସି କୋଇଲାଟା କହ। ଆଉ ଏଇଟା ଦେଖୁନ୍, ମୁଁ ସିଆଡ଼େ ମାଜିକିରି ପଲେଇ ଆସିଲି। ଆଉ ଏଠାନେ ମୋର୍ ଦୁଇ ଚାରି ଖଣ୍ଡ ଗିନା ଖୁରିକେ ବି ମାଞ୍ଜି ଦଉଛେଁ କହ, ମାଜି ଦଉଛେଁ। ଆଉ କାଁ କହେସନ୍ ଯେ ଯାଇକିରି ଆଉ କାମ୍ କରବି। ଆଉ ଏଇଟା ସରଫ ଦେଇ ଦେଇକିରି ସେ ତେଲଚିଟ୍ ଯୋଉ ଯୋଉ ନି ଯାଉ, ଲେକିନ୍ ସରଫ ମାନେ ଗିନା ଖୁରିଥି ବୁଟଉ ବାହାରୁଥାଉ ବାଗିର୍ କଥା, ଫେଫଲ୍ କହେସିଁ ମୁଇଁ, ହେଥିର୍ ଲାଗି ଫେନ୍ ବାହାରୁଥାଉ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ମାଜି ସାରିଦେଲି କହେବ। ଆଉ ଏଇଟା ଧୁଆ ମଜା କାଁ କହେସନ୍ ଯେ କରବି କହ। ଆଉ ପାଏନ୍ ଥିଲେ ଜାଣିଛନ୍, ଉଦୁର୍ଛା ହେଇ ହେଇକିରି ହେଇ ହେଇକିରି କାଁ କହେସନ୍ ଯେ ଧୁଆ ମଜା କର୍ସି କହେବ। ଆଉ ଯେନ୍ ଦିନ କିନି ଇଟା ଆମର୍ ଘରେ ଆଇଲି, ମୋର୍ ମା ଘରନୁ ଆଇଲି କିନି, ସେ ଦିନଠାନୁ ଆମର୍ ବୋରିଂଟା କିନି ଚଲବାର୍ ନି କହେବ। ସେ ବୋରିଂ ଚଲବାର୍ ନି ବେଲେ ପାନିର୍ ଏତେ କୋକରମ ହେଇଯାଉଛନ୍ ଯେ ନି କହନ। ଆଉ ଏଇଟା ଆଗର୍ ଭିଡ଼ିଓ ଥିଲା କିନି, ସେଟାକେ ଏଇଟା ମୁଇଁ ପକେଇ ଦଉଛେଁ କହେବ। ବେଲେ ହେ ବେଲେ ତ ପାଏନ୍ ଉଦୁର୍ଛା କରି କରିକିରି ମଜା ଧୁଆ ହଉଥିଲା କହ। ଚାଲ, ମୁଇଁ ଏଇଗୁରାକେ ଯେତେ ଧୁଆ ମଜା କରିଦେସି, ଆଉ ଫେର୍ ମୋର୍ କାମ୍ କବାର୍ ଯେତେ କର୍ମା। ବାସନ୍ କୁସନ୍ ଧୁଇ ମାଜିକିରି ରଖି ସାରିକିରି କହ, ଚା ନାସ୍ତା ନି ବନେଇନ କହବ। ଆଉ ଏଇଟା ଯେତେ କାଁ କହେସନ୍ ଯେ ବାବୁର ତାର୍ ବାପାର କିନି ଧୋତି ଲୁଙ୍ଗିକିରା ଏଇଟା ଯେତେ କାଞ୍ଚି ଧୁଇକିରି ରଖି ଦଉଛେଁ କହବ। ଆଉ ଏଇଟା ଦେଖୁନ୍, ହଳଦିଆଟେ, ଏଇଟା ପୂଜା କରା ବେଲେ ବାବୁର ବାପା ପିନ୍ଧସନ୍, ସେଥିର୍ଲାଗି ଏଇଟାକେ ପୂଜା ଯେତେବେଲେ ସନ୍ଧ୍ୟା ପତର୍ ଦେଲେ ପିନ୍ଧସନ୍ କହ। ଏଇଟା ତାଙ୍କର୍ ଧୋତି ଲୁଙ୍ଗି ଗୁରାକ ଯେତେ। ଆଉ ଆମର୍ ଘରେ ବି ପୂଜା କରିଥିଲୁ କହ ଯେ ସେ ଭିଡ଼ିଓ କିନି ମୁଇଁ ନି କରିନ କହବ। କାହାକେ ହେଲେ ଭିଡ଼ିଓ ଟିକେ କରିଦିଅ କରିଦିଅ କହିକିରି କହବ, ଜାଣିଛ କିନି, କେହି ଶୁନତନି କି ଘେପନ୍ତନି, ସେଥିର୍ଲାଗି ଭିଡ଼ିଓ ବି ନି କରି କହ, ଭିଡ଼ିଓ ଫେର୍ ନି କରି। ଆଉ ଏଇଟା ହେଇ ପୂଜା କରା ହେଲା, ହେଥିର୍ ଧୋତି ଲୁଙ୍ଗି ଘିନା ହେଇଥିଲା କହ। ଆଉ ଏଇଟାକେ ଧୁଇ ଧୁଆ କରି ମୁଇଁ ଯେତେ ରଖି ଦଉଛେଁ। ଆଉ ଏଇଟା ମହୁଲ ଦେଖୁନ୍, ଇ ମହୁଲକେ କୁକୁରା କିନି ଆମେ ନି ଶୁଖାଲେ ହେଲେ ବନଉଛେ, କୁକୁରା ପୁରା ଘାଣ୍ଟି ସଲଟିକିରି ବଢ଼ିଆ ପୁରା ଫଇଲେଇ ଦଉଛେ କହବ। ଆଉ ଏଇ ମହୁଲ ସରଲା, ମହୁଲ ତ ପାଏନ୍ ତ ଯାହା କରଲା କରଲା, କାଣା ଆଉ କାଁ କହେସନ୍ ଯେ ମହୁଲ ଉଣାବ ଏଇଟା।
ମୁଇଁ ଗାଧେଇକିରି ଯେନ୍ ଆସିକିରି କିନି ଚାହା ନାସ୍ତା କିଛି ନି ବନେଇ କହବ, କିଛି କିଛି ନି ବନେଇ। ଏଇଟା କିନି ମୁଇଁ କାଁ କହେସନ୍ ଯେ ଭେଡ଼ିକେ ଭାଜି ଦଉଛେଁ। ଏଇଟା ଟିକେ ଭେଡ଼ି ଯେନ୍ ଚାରି ପାଞ୍ଚଟା ଫଲିଥିଲା ଗଛ୍ ନୁ, ସେଟାକେ ମୁଇଁ ଭାଜି ଦଉଛେଁ। ଆଉ ଏଇ ଗୁଆଁର ସେମି ହେଲେ କାଲି ତୁଲି ଆନିଥିଲି, ଏଇଟା ଏତ୍କି ଅଛେ। ଆଉ ଏଇଟାକେ ଗୁଆଁର ସେମି, ଭେଡ଼ି, ଆଲୁକେ ଦେଇକିରି ପୁରା ଗୁଟେ ଭଜା ବନାମା। ବାସି ଅଛେ, ବାସି ପଖାଲ ପୁରା ଖାଇଦେମା କହ। ଆଜ୍ ନାସ୍ତା ପତର କିଛି ନି ବନେ। ଆଉ ଏଇଟା ମୋର୍ ଲେସୁନ୍ ଘରେ ଘାଏ ଢୁକଉଛେ, ଘାଏ ବହରଉଛେ ଲେସୁନ୍ କହ, ମୋର୍ କେନ୍ତା ହେବା ଯେ କେଜାନି। ବର୍ଷାର ଡରେ ଲେସୁନ୍କେ ଆନି ଆସିଲି, ଲେକିନ୍ ଘରେ କାଁ ହଉଛେ ଯେ କେଜାନେ। ଚାଲ, ମୁଇଁ କାଁ କହେସିଁ ଯେ ଭେଡ଼ିକେ ଟିକେ ଭାଜି ଦେଇଛନ୍, ମାନେ ତାର୍ ଲରଙ୍ଗ କାଁ କହେମି, ଟିକେ ଘେଙ୍ଘର୍ ଲାଗ୍ସି କହିକିରି ଆଘ ତାକେ ଭାଜି ଦଉଛେଁ, ପଛେ ଦେଇକିରି ଭାଜ୍ବି ଭେଡ଼ି ଆଉ ଭେଡ଼ି, ସରି, ଗୁଆଁର ସେମି ଆଉ ଆଲୁ କାଇଁ ହେଇଗଲା ନା।
ଆଉ ଏଇଟା କିନି ମୁଇଁ ସେ ବାରି ଯେନ୍ ଦୁଇ ଚାରିଟା ଜଗେଇଥିଲି ଭେଣ୍ଡି ଗଛ୍, ସେଟା ସେଥିର୍ ଭେଣ୍ଡି ଏ କହେବ। ଗୁଆଁର ସେମି ଫେର୍ ହେନ୍ତା ଦୁଇ ଚାରିଟା ଆସିଛେ, ଆନିଛେଁ କହେବ। ସେଟାକେ ବି ଇଟା ମାନେ ଆଲୁ ଦେଇକି ଏଇଟା ଭାଜି ଭୁଜା ଗୁଟେ ଥିକେ ଦେବି କହ। ଏନ୍ତା ଫେର୍ ଗଛ୍ ଜଗେଇଛେଁ ଯେ କହେବ, କେହନିଟା ବେଶୀ ନି ହୋଇ, 10-15ଟା ଗଛ୍ କେହନିଟା ନି ହୋଇ କହେବ, ଦୁଇଟା ତିନିଟା ଗଛ୍ ହେଇଛେ କହ। ସେଥି ଟିକେ ଟିକେ ଖାଇବାର୍ ଲାଗି ବାହାରି ଯାଉଛେ କହ। ଭେଣ୍ଡି ଫେର୍ ଜଗେଇଥିଲି, ଗୁଆଁର୍ ସେମି ଫେର୍ ଜଗେଇଥିଲି, ସବୁ କିନି ମୂଷା ଗୁରା କିନି ଯାହା ନାଟ୍ କରିଦେଲେ କହବ। ବିହନ୍ ଗୁରାକେ ସବୁ ପୁରା ଖାଇଦେଲେ ବେଲେ ଆଉ କେନେ ଆଉ ହେବା? କର୍ଲା ହେଲେ ହେନ୍ତା ଜଗେଇ ଜଗେଇ ପରହୁର୍ ତ ବହୁତ୍ଟେ କର୍ଲା ହେଇଥିଲା କହବ। ଏସୁ ତ କାହିଁର୍ କର୍ଲା ନି କି କିଛି ମାଖନ୍ ନି କିଛି ନି କହବ, ମୂଷା ସବୁ ନାଟ୍ କରିଦେଲେ କହବ ଏନ୍ତା ଯେ। ଆଉ ଏଇଟା ଦେଖୁନ୍, ମୋର୍ ଭାଜି ଦଉଛେଁ। ଭେଣ୍ଡି ଭାଜି ସାରିଲି ଆଉ ଗୁଆଁର୍ ସେମି ଆଉ ଆଲୁ ହେଇକିରି ପଛେ ଭାଜୁଛେଁ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ମସଲା ବାଟୁଛେଁ କହବ। ମସଲା ଏଇଟା କିନି ମୋର୍ ନୂଆ ସିଲ୍ କହବ, ମୁଇଁ ନୂଆ ସିଲ୍ଟା ମୁଇଁ ଘିନିଛେଁ ବୋଇଲେ ନୂଆ ନୂଆ କହବ। ସିଲ୍ରେ ବାଟିକେ ବହୁତ ମଜା ଲାଗୁଛେ କହବ। ଆଉ ଗ୍ରାଇଣ୍ଡର୍ରେ ବାଟବାର୍କେ ଆଉ ଏଖେନ୍ ମନ୍ ନି ଲାଗ୍ବାର୍ କହବ। ଆଉ ଗ୍ରାଇଣ୍ଡର୍ ନି ଥିଲା ବେଲେ ଗ୍ରାଇଣ୍ଡିଙ୍ଗ ଗୁଟେ ହେତା ହେଲେ କହୁଥିଲୁ କହବ। ଆଉ ଯେବେ ଠାନୁ କିନି ଗ୍ରାଇଣ୍ଡର୍ର କିନି ତାର୍ ବାଟି ବୁଟାକିରି କାଁ କହେସନ୍ ଯେ ସେ ପ୍ଲାଷ୍ଟିକ୍ ଖାଇଦେଲୁ ସେଦିନ ଠାନୁ ମତେ ଆଉ ଗ୍ରାଇଣ୍ଡର୍ରେ ମସଲା ପିସବାର୍ ଲାଗି ମନ୍ ନି ଲାଗ୍ବାର୍। ଆଉ କାଁ କହେସନ୍ ଯେ ପୁରା ଅନ୍ଧାରେ ଲାଇଟ୍ ବି ଭାଗିଦେଲା। ଏଇଟା ଦେଖୁନ୍, ବାଟି ଆନବାର୍କେ ମୋର୍ ମସଲା। ଆଉ ଏଇଟା ଦେଖୁନ୍, ତେଲ୍ ଟିକେ ଖୋପ୍ ହେଇଗଲା ଗା। ହେନ୍ତା ଯେ ଏନ୍ତା ଭାଜଲେ ଆଉ କେତେ ଦିନ ଘର୍ କରବୁ ରେ ବୁଆ ଲେଖେ ଲାଗିଯାଇସି। ତେଲ୍ ଟିକେ ଜହ ହେଇଗଲା। କାଁ କର୍ମା, ଏତ୍କି ମସଲାକେ ଦେଇଦେଲେ ମସଲା ଭାଜି ହେବାର୍ ଲାଗି ଆହୁରି ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ସେଟାକେ ଭାଜିଦେଲି ଆଉ ଭେଣ୍ଡିକେ ବି ଏଇଟା ପକେଇଦେଲି କହେବ। ଏନ୍ତା ନ ଭାଜି ଭୁଜା କିନି ଝନେ ପଟେ ଲୋକ୍ କିନି ଏନ୍ତା ହେଇଯିସି ବାରମିଶା ଶାଗ୍ ତୁନ୍ କହେବ। ଆଉ ଯଦି ଚାର୍ ପାଞ୍ଚ ଲୋକ୍ ଅଛ ବୋଲେ କିନି କାଁ ତୁନ୍ ରାନ୍ଧବି, କାଁ ଶାଗ୍ ରାନ୍ଧବି, କାଁ ଭାତ୍ କରବି ବୋଲିକିରି କିନି ପସ୍ତଉଥିବ କହେବ। ଏନ୍ତା ଯେ ମୁଇଁ ଆଗେ ବହୁତ ପସ୍ତଉଥିଲି, ବହୁତ୍ ପସ୍ତଉଥିଲି। ପୁରା ଏକ ଗୁଟେ ପରିବାର ଯେନ୍ତା ରହୁଥିଲୁ ନି କହନ, ଖାଏବାର୍ ଲାଗି ଗୁଲଗୁଲା ପସରା ହେଇଯାଉଥିଲୁ, ହେନ୍ତା ଟାଇପ୍ର ଏ। ଆଉ ଏଇଟା ଦେଖୁନ୍, ମୋର୍ ତୁନ୍ ହେଇଗଲା। ଏଇଟା ଟିକେ ଟିକେ ଦେଇଦେବି ପାଏନ୍ ଆଉ ଏଇଟା ଉତରାବି କହ। ମୁଇଁ କିନି ଆଘର୍ କଥାକେ ୟାଦ୍ କରବାର୍ ଲାଗି ନି ଚାହେଁସି। ବହୁତ ଦୁଃଖ, ବହୁତ ଦୁଃଖ ହେଇଥିଲା କହବ। ସେଥିର୍ଲାଗି ମୁଇଁ ଆଘର୍ କଥାକେ ଭୁଲି ଯିସି ଆଉ ଏଖନ ଇ ଚଲୁଛେଟାକେ ଚଲିକି ଦେସି କହିକିରି କହେସି ମୁଇଁ, ହେନ୍ତା ଆଏ କହବ। ଆଉ ଏଭର୍ ଗିରା ତ କାଁ କହେସନ୍ ଯେ ଶାଶ୍, ନନନ୍ଦ୍, ଦିଅର୍, ଶ୍ୱଶୁର୍ ସାଙ୍ଗେ ରହେବାର୍ଟା ମୁସ୍କିଲ୍ ଏ କହ। ଲେକିନ୍ ଆମେ ଏତେ ଦିନ୍ ରହିଥିଲୁ, ଲେକିନ୍ ଆମର୍ କେହି ଗୁଣଗାନ୍ ନି ଗାଅନ୍ କହବ। ଶାଶ୍ ନା ନନନ୍ଦ୍ ନା ଦିଅର୍ ନା ଶ୍ୱଶୁର୍ ମାନେ କେହି ଗୁଣଗାନ୍ ନି କରନ୍ କି ସେ ଏନ୍ତା କରିଥିଲା, ସେ ସେନ୍ତା କରିଥିଲା, ଇଗିରା ଏନ୍ତା କରି ନି ପାରନ୍, କିଛି ନି କହନ୍। ଲେକିନ୍ କାଁ କର୍ବ, ଯେନ୍ ଆଡ଼େ ମାଲ୍ ମାନେ ପଇସା ପତର୍ ଧନ୍ ଦୌଲତ୍ ଦେଖିଲେ ସିଆଡ଼େ ସଭେ ହେଇଯିସନ୍। ଆଉ ଯାହାର୍ ପାଖେ କିଛି ନି ଥିଲେ ସେତାକେ କେହି ପଚରାନ୍ତ ବି ନି। ଆଉ ଇଟା ଦେଖୁନ୍, ମୁଇଁ ମୋର୍ ଶାଗ୍ ଭାତ୍ ହେଇକିରି ମୁଇଁ ଖାଇକେ ବସିଗଲି।